ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନ ସମସ୍ତଙ୍କୁ ହାପି ଦିୱାଲି। ଆଉ ଦିୱାଲିରେ ଆପଣମାନେ ଢେର ସାରା ମଜା କରନ୍ତୁ ଆଉ ଆପଣଙ୍କ ଜୀବନରୁ ସବୁ ଦୁଃଖ ଦୂରେଇ ହେଇଯାଉ, ଆଲୋକରେ ପୁରା ଭରିଯାଉ। ଯେମିତି ଦୀପର ଆଲୋକରେ ମାନେ ସବୁଆଡ଼ ଆଲୋକମୟ ହେଇଯାଏ, ଆପଣଙ୍କ ଜୀବନ ସେମିତି ଆଲୋକରେ ପରିପୂର୍ଣ୍ଣ ହେଇଯାଉ, ସବୁ ଦୁଃଖ ହଟିଯାଉ। ଆଉ ସମସ୍ତେ ଢେର ସାରା ମଜା କର, ମସ୍ତି କର। ଆଉ ମୁଁ ଆଜି ସକାଳୁ ସକାଳୁ ବାହାରିଛି, ଦେଖନ୍ତୁ, ପୁରା ରେଡ଼ି ହେଇକି, ଝିଅ ବି ରେଡ଼ି ହେଇଛି। ଗାଁକୁ ଆକ୍ଚୁଆଲି ଯିବୁ। ଗାଁଟା ଯେହେତୁ ଆମର ପାଖ, ଭାଇ ଆସିକି ନେଇଯିବ। ଆଉ ଆସିବି ହେରି, ପୁଣି ଆସିବି ହେରି। ମାନେ ଏମିତି ତାଙ୍କର ଯେଉଁ ପୂଜାପୂଜି ଅଛି, ବଡ଼ ବଡ଼ିଆ ଟେକା କ'ଣ ଅଛି, ସେଇଟା ଟେକି ଦେଇକି ପୁଣି ପଳେଇ ଆସିବି। ଯେହେତୁ ଏଇଠି ପଳେଇ ଆସିବି ସନ୍ଧ୍ୟା ବେଳକୁ। ଆଉ ମୁଁ ଆଜି ଦୀପାବଳିର ଦିନ ଯାକ କ'ଣ କଲି ଆପଣମାନଙ୍କୁ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଯେମିତି ଆଉ ଟିକେ ଯେତିକି ଆସିଛି ଆପଣମାନଙ୍କ ପାଇଁ ଆସିଛି, ଆଉ ଟିକେ ଅଧିକ ମାନେ ଯିବାକୁ ଆଶା କରୁଛି। ମଣିଷମାନେ ଜୀବନ ହିଁ, ମାନେ ମଣିଷ ଜୀବନ ହିଁ ଆଶା। ଏଇ ଫୁଲଫିଲ୍ ହେଇଗଲେ ଆଉ ଗୋଟେ ପାହାଚ, ଆଉ ଗୋଟେ ଫୁଲଫିଲ୍ ହେଇଗଲେ ଆଉ ଗୋଟେ ପାହାଚ ଦରକାର। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଟିକେ ଭଲ ପାଇବା ଦେଲେ ମୁଁ ଆଉ ଟିକେ ଉପରକୁ ଉଠିବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଭିଡ଼ିଓଟି, ପ୍ଲିଜ୍ ଆଗକୁ ଉଠେଇବେ। ଆଉ ଆଉ ଥରେ କହୁଛି ସମସ୍ତଙ୍କୁ ହାପି ଦିୱାଲି। ଚାଲନ୍ତୁ ସେୟାର କରିବି କ'ଣ କ'ଣ ଆଜି ଦିନ ଯାକରେ ମୋର ହେଇଛି।
ହାପି ଦିୱାଲି।
ରହିଲି। ଏଠି ଆମେ ଗାଁକୁ ବାହାରିଲୁ। ଦେଖନ୍ତୁ, ଗାଁକୁ ଭାଇ ଆସିଥିଲା, ଗାଁକୁ ଯାଉଛୁ। ମାନେ 12ଟା ହେଲାଣି, 12ଟା ବେଳକୁ ଯିବି, 5ଟା ବେଳକୁ ହିଁ ଆସିବି ହେରି। ଏଇଠା ବାଟ ତ ପଳେଇବି। ଏଇଟା ହେଉଛି, ଏଇଠି କାଳୀ ପୂଜା ହୁଏ ଗୋପାଳପୁରର, ଏ ବର୍ଷ କାହିଁ ହେଇନି। ଏଇଟା ହେଉଛି ଆମ ଗାଁ ଜଙ୍ଗଲ। ମୁଁ ଆଜି ଏ ଭାଇନାଙ୍କୁ କହିଲି, ନାଇଁ ନାଇଁ, ତୁ ସେପଟେ ନେ ନା, ଏପଟେ ଜଙ୍ଗଲ ପଟେ ନେ। ସେ ଏପଟେ ନେଉଛି। ଏଇଟା ଦୁଇପଟ ସାଇଡ଼୍ରେ ଜଙ୍ଗଲ, ଏମିତି ମଝିରେ ରୋଡ଼ ହେଇଛି। ଏଇଟା ହେଉଛି ମାମ ଗାଁ ଜଙ୍ଗଲ, ମାନେ ମରଚଲିଆ ଜଙ୍ଗଲ। ଏଇଟା ହେଉଛି ସ୍କୁଲ। ଏଇଠି ଷଷ୍ଠଠୁ ଦଶମ ଯାଏଁକେ ରହେ। ଏଇଠି ହିଁ ମୁଁ ପାଠ ପଢ଼ିଛି। ଆଉ କେତେବେଳେ ସମୟ ପାଇଲେ ସ୍କୁଲ ଭିତରଟା ହିଁ କେବେ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ସ୍କୁଲ। ସ୍କୁଲ ପାଖରେ ହିଁ ଆମ ଘର। ଆମ ଘର ପାଇଗଲା। ଦେଖନ୍ତୁ, ଏଇଟା ଏ ଗଳିଟା ହେଉଛି ଆମ, ମାନେ ଆମ ସାଇକି ଯିବାକୁ ଗଳି। କେତେ ବରଗଛ ଆଉ କେତେ ଗଛ ଅଛି। ତାପରେ ଆମେ ଚାଲିଲୁ।
ହଉ, ଆସ, ଭିଡ଼ିଓ କର। ସିଆଡ଼େ ଯାଆନା, ସିଆଡ଼କୁ ପଡ଼ିବ, ସିଏ ପଡ଼ିଯିବ ଇଆଡ଼େ।
ଆରେ ରହୁନୁ, ଚେଙ୍କି ହଉନୁ।
ହଁ, ଗଲା। ଲସ୍ ନା ନାହିଁ ସେଟାକ? ଏଇଟା କିଛି ଆସିନି। ସେତିକି ଥାଉ, ସେତିକି ଥାଉ।
ଏ ଲିଭିଗଲା ରେ।
ଫୁଟିଲା, ଫୁଟିଲା, ଦେଖୁଛି ଅପସନ୍ ଅଛି। ସେଟା ଲସ୍ କୁଆଡ଼େ ହେଲା?
ଆଜ୍ଞା।
ଏ ମାମା, ଉଠି ପଡ, ମାମା, ଉଠି ପଡ। ଫୁଟିଆ, ଫୁଟିଆ।
କଣ ଫୁଟିବ?
ନାଇଁ ଲାଗି କଣ ପକେଇଛି?
ମାରେ। ଏ ମାରେ।
ମାମା, ଆଉ ବାଣ ପଡ଼ିନି, ବାଣ ପଡ଼ିନି।
ସେଟା ଆଣେ, ସେଟା
ଆଦ୍ୟା ପୁରା ଡରିକି ଛାନିଆ। ଇଏ ପୁଣି ବାଣ ଫୁଟେଇବ।
କେଜାଣି କିଏ ଫୁଟେଇବ।
ଏଇଟା ହିରୋ ନା କି ହିରୋ?
Hero is the zero ହେଇଗଲା ଜିରୋ।
କେତେ ଜୋରରେ ଲଙ୍କା ବାଣ ଗୁଡ଼ା ଫୁଟଉଛନ୍ତି। ମୁଁ ଆସିକି ଗାଁରେ ପହଞ୍ଚିଗଲି।
ସେଟା ଉଠି ଯା।
ଏଇଟା ବେଶୀ ଇଏ କରୁଛି।
ତମ ଉପରେ ପକେଇଦେଲି।
ଆଜ୍ଞା।
Happy Diwali friends.
ଏଠି ଇନଷ୍ଟା ଚଲେଇଛନ୍ତି ଆଇ ନାତୁଣୀ। ଆଇ ନାତୁଣୀଙ୍କ ଯୋଡ଼ି ପୁରା ମସ୍ତ।
ମତେ ଦେଖିଛନ୍ତି।
ଏଠି ବୋଉ ଖାଇବା କରିଦେଇଛି, ମାନେ ହବିଷ। ଯିଏ ଯେହେତୁ ହବିଷ କରୁଛି, ମାସ ଯାକ ତ ହବିଷ କରିବ। ଏଠି ଦେଖନ୍ତୁ, ଦହି ରଖିଛି ଆଉ ସବୁ ରୋଷେଇ କରିକି ଆଣିଛି ହିରି, ପାଳୁଅ, ଗୁଆଁର ଆଉ କଦଳୀ ଭଜାଟା ଆଣୁଛି। ଏପଟେ ଭାତ, ଶାଗ, ତାପରେ ଦହି ପାଗ, ଏମିତି କରିକି ଆମେ ଖାଇବୁ। ଏଠି ସମସ୍ତେ ବସିଛୁ, ମାଇଁ, ମୁଁ, ଝିଅ, ଏପଟେ ମାମୁଁ ଆଉ ତାଙ୍କ ପୁଅ ବସିଛନ୍ତି। ଆମେ ଏଠି ଖାଉଛୁ ଭାତ। ସେମାନେ ଘିଅ ପକେଇକି ଖାଇବେ, ମୁଁ ତେଣୁ ଭାତଟା ଦେଖନ୍ତୁ, ଗୋଟେ କଦଳୀ ପତ୍ର କେମିତି ଡବଲ୍ ହେଇଛି। ଆଉ ହବିଷ ଭାତ ଖାଇବାର ଗୋଟେ ମଜା ଅଲଗା। କାହାକୁ କାହାକୁ ଭଲ କି ଭଲ ନୁହଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ହବିଷ ଭାତ। ଅରୁଆ ତ ଏମିତି ଭଲ, କିନ୍ତୁ ହବିଷ ଭାତର ସେ ଏଇ ମାସର ମାନେ ବାସ୍ନାଟା ବୋଧେ କେଉଁଠି ଆଉ କେବେ କଲେ ମିଳିବନି। ଯେଉଁଦିନେ ଯାହା କାର୍ତ୍ତିକ ମାସରେ ହବିଷ ଭାତଟା ହିଁ ବହୁତ ଭଲ ଲାଗେ। ଆଉ ଏମିତି କଥାବାର୍ତ୍ତା ହେଇକି ହିଁ ଆମେ ଖାଉଛୁ। ରାଗ ହେଇଯାଇଛି ମୋତେ।
ଏରେ ପକେଇ ଚଳିବନି।
ଟିକେ ଲୁଣ ପକେଇଲେ ଭଲ ଲାଗିବ ମିଠା।
ନେ ପକା ତୁ।
ମୁଁ ଆଉ ଦେବି ନହେଲେ ଚିନି କି ହେଇଯିବ।
ହେଇଯିବ।
ପୁରାକୁ।
ତୁ ଡବାଟା ଦେଇ।
ଖାଇସାରିଲା ବେଳକୁ ଆମର ଭାଇନା ପଳେଇ ଆସିଥିଲେ। ଯେହେତୁ 4:30 ଖଣ୍ଡେ ହେଇଯାଇଥିଲା, ତେଣୁ ଭାଇନା ଆସିଥିଲେ ହେରି। ଭାଇନା ଏଠି ପୂଜା କରୁଛନ୍ତି। ଦେଖନ୍ତୁ ଆମର କେମିତି ପୂଜା ହେଉଛି, ବଡ଼ ବଡ଼ିଆ ଡକା ହେଉଛି।
ଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ ପଦ୍ମମାଳିନଂ କୃଷ୍ଣଂ ଧ୍ୟାୟତେ ନାସ୍ତି ଦୁର୍ଗତିଃ। ଓಂ ବିଷ୍ଣୁ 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 ବ୍ରହ୍ମାଦ୍ୟା ସରିତା।
ଏଠି ଅଟା ଗୁଳା କରୁଛନ୍ତି। ଏମିତି କାହାର କେମିତି ଥାଏ, ଚାଉଳ ବାଟି କେମିତି ଗୁଳା ହୁଏ, ନହେଲେ ଅଟା ଗୁଳା ହୁଏ। ଅଟା ଆଉ ଚାଉଳରେ ହିଁ ବଡ଼ ବଡ଼ିଆ ଡକାଯାଏ ଆମର। ଏମିତି ଦେଖନ୍ତୁ ଦାଦା କେମିତି କର୍ମ କରୁଛନ୍ତି, ବଡ଼ ବୋଉ ଏପଟେ କରୁଛନ୍ତି। ଆମେ ଏଠି ସମସ୍ତେ ଠିଆ ହେଇଛୁ।
ନମସ୍କାର। ଅନ୍ନ ପ୍ରତିଷ୍ଠାନଂ ଦେବା ସର୍ବମନେ ପ୍ରତିଷ୍ଠିତଂ ତସ୍ମାନେନ ପ୍ରଦାନେନ ପ୍ରିୟତାମେ ଜନାର୍ଦ୍ଦନଃ। ନମୋ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦ।
ଏଠି ଅଟା ଗୁଳା କରିସାରିଲେଣି। ଦେଖନ୍ତୁ, ଉତ୍ତର ପଟେ ଗୋଟେ ଲେଖା ଗୁଳା ଥୋଇଛନ୍ତି, ଆଉ ପୂର୍ବ ପଟେ 2ଟା, ଦକ୍ଷିଣ ପଟେ 3ଟା ଲେଖା ଏମିତି ଅଟା ଗୁଳା ଥୁଆ ହେବ। ଅଟା ଗୁଳାରେ ଏମିତି ଥୁଆ ହେଉଛି। ଆଉ ଶାଳଗ୍ରାମ ବି ଆସିଛି ପିଢ଼ାରେ କୁହାଯାଇଛି। ଆମର ଶ୍ରାଦ୍ଧ ବା ବଡ଼ ବଡ଼ ଟେକିଲେ ଆଗ ଶାଳଗ୍ରାମ ହିଁ ଅଣାଯାଏ। ଏପଟେ ଦେଖନ୍ତୁ 3ଟା ଲେଖା ଗୁଳା କରିକି ଥୋଉଛନ୍ତି। ଆଉ ମୁଁ ଏଠି ସନ୍ଧ୍ୟା ବି ଥୋଇ ଦେଉଛି ଯୋଡ଼େ ଲେଖା ଏମିତି କରିକି ସଜେଇକି, ତାପରେ ତାଙ୍କୁ ପାଣି ଛଡ଼ାଯାଏ। ଏଇ ଯେଉଁ ଲଟିଟାକୁ କେଉଁ ଲଟି କହନ୍ତି ମୁଁ ଠିକ୍ସେ ଆକ୍ଚୁଆଲି ଜାଣିନି, କୁସୁମା ଲଟି ନା କ'ଣ ଗୋଟେ କହନ୍ତି। ସେଇ ଲଟିରେ ଏମିତି ପାଣି ଛଡ଼ାଯିବ, ବଡ଼ ବଡ଼ଙ୍କୁ ଆବାହନ କରାଯିବ। ଯେଉଁପଟେ ଯେତିକିଟା ମାନେ ସନ୍ଧ୍ୟା ଅଟା ଗୁଳା ଥୁଆ ହେଇଛି ସେତିକି ଲେଖା ହେଲା ସନ୍ଧ୍ୟା ଦିଆହେବ, ତାପରେ ତାକୁ ପାଣି ଛଡ଼ା ହେବ। ଦେଖନ୍ତୁ ଏପଟେ ଗୋଟେ ଲେଖା ଦିଆ ସରିଲାଣି, ତାପରେ ପାଣି ଛଡ଼ିଆ ହେଉଛି। ସେପଟେ ଯୋଡ଼େ ଲେଖା ଦିଆହେବ, ତାପରେ ପାଣି ଛଡ଼ିଆ ହେବ। ଏମିତି ହିଁ କରାଯାଉଛି।
ଦୀପହନ୍ତଂ। ସେପଟେ 2ଟା ଲେଖା ଲଗେଇକି ଗୋଟେ ଗୋଟେ ଲଗେଇଲୁ, 2ଟା ଲେଖା ଲଗେଇକି ଗୋଟେ ଗୋଟେ ଥୋଇବୁ, ପୂର୍ବକୁ ମୁହଁ କରିବୁ। ହଁ, ସେ ଠିକ ଠିକ ଠିକ, ହଁ, ସେଇ ତା ଉପରେ ଅଟା ଦେବା ଦୀପହନ୍ତଂ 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 ଅଷ୍ଟମ ବିଶ୍ୱଦେବତାଭ୍ୟଃ ଦଶ ବିଶ୍ୱଦେବତାଭ୍ୟଃ ଦୀପହନ୍ତଂ।
ତୁ କଣ ପାଇଁ ହଉଛୁ କହିଲୁ ବାଣ ଫୁଟିବାକୁ?
ଓಂ ଅଶ୍ୱନାଃ ଦୀପ ଦଶ ଦୀପହନ୍ତଂ ଅଶ୍ୱନାଃ।
ନାଇଁ ତ ଫୁଟାନି ଆଉ।
ଓಂ ବିଷ୍ଣୁ ଅଶ୍ୱନାଃ ଅଶ୍ୱନ ପିତୃ ଗୌତମ ଗୋତ୍ରସ୍ୟ ଭରତ ଦେବ ଶରଣ ଦୀପହନ୍ତଂ। ତାପରେ ତାପରେ ନାଗୁଣଧର ଦେବ ଶରଣ ଦୀପହନ୍ତଂ। ଶିବଧର ଦେବ ଶରଣ ଦୀପହନ୍ତଂ। ଧନୀ ଦେବୀ ନାଂ ଦୀପହନ୍ତଂ। ଧନୀ ଦେବୀ ଆଗ ନୀଳ ଦେବୀ ନାଂ ଦୀପହନ୍ତଂ। ତଦପରେ ତସ୍ୟ ମାତାମହ ନୀଳ ପରେ ସୂର୍ଯ୍ୟ ସୂର୍ଯ୍ୟ ଦେବୀ ନାଂ ଦୀପହନ୍ତଂ। ଅଜା ଦୀନବନ୍ଧୁ ଦେବ ଶରଣ ଦୀପହନ୍ତଂ। ଗଙ୍ଗାଧର ଦେବ ଶରଣ ଦୀପହନ୍ତଂ। ଜଗନ୍ନାଥ ଦେବ ଶରଣ ଦୀପହନ୍ତଂ।
ତିନିଟା ନା?
ଦିଟା ଏଇଟା ଧର, ଦେଖ I I କହ।
ହୀରା।
ହୀରା ଦେବୀ ନାଂ ଦୀପହନ୍ତଂ। ହୀରା ଦେବୀ ନାଂ ଦୀପହନ୍ତଂ। ତଦ ହୀରା ଶାସନ କଣ? ଲକ୍ଷ୍ମୀ ଦେବୀ ନାଂ ଦୀପହନ୍ତଂ।
ଦେ ଦେ ଦେ।
ଜଳ ଜ୍ୟୋତି ଆକାଶ ଯମଲୋକ ପରିତ୍ୟଜ୍ୟಂ ପିତୃଯାନ୍ତି ମହାଳୟେ।
କଦଳୀ କଦଳୀ ପତ୍ର ମତେ କଦଳୀ ପତ୍ର।
ଆର ଥରକ ପିତୁ ଆଇଥିଲେ ଯେ ଫାଳେ ପୂଜା ହେଇନି, ସେ ଟେକିକି ଥୋଇସାରିଲେ।
ଭଲ ଅତର୍ଛିଆ କଥା।
ଆଉ ଅତର୍ଛିଆ କଣ?
ଯୋଉଟା ଯୋଉଟା ବିଧି ଯୋଉଟା
ଆରେ
କାଟିବ ଯେତିକି ଦରକାର ସେତିକି କାଟିବ ନା, ଯେତିକି କରିବ ସେତିକି କରିବ ନା।
କରିବା କଥା ଏଟା କତି କରିବନି।
ମୋ ପୁଅ ସେଠି କରୁନାହାନ୍ତି ଆଉ।
ଝିଅ ଏପଟକୁ ଆଇଲୁ ରେ, ମାମୁଁ ହେକା ଅଛନ୍ତି ଏପଟକୁ ଆସ।
ଚାଲ ଆମେ ଦେଖିବା।
ଝିଅ ଏପଟକୁ ଆସ, ଏପଟକୁ ଆସ।
ଓಂ ଉଜ୍ଜଳ ଜ୍ୟୋତି ଆକାଶ ପାଶ୍ଚାତ୍ୟ ଜାତ ଭୈମ ରାଜା ସର୍ବେ ଯା ସର୍ବେ ଯା ସର୍ବେ ଯା ଅମୃତ ଦୃଷ୍ଟିରେ ଚାହିଁତା ଅନ୍ଧାରେ ଆସି ଦୃଷ୍ଟିରେ ଚାହିଁତା ହେ ଗଙ୍ଗା ଯା ଗୟା ଯା ଗୟା ଯା କୈବଲ୍ୟ ଖାଇ 22 ପାଚ ଅମୃତ ଦୃଷ୍ଟିରେ ଚାହିଁତା ବଡ଼ିଆ ହେ ଗଙ୍ଗା ଯା ଗୟା ଯା ଗୟା ଯା ଚାହିଁତା ଅନ୍ଧାରେ ଯାଇ ଅନ୍ଧାରେ ଆସି ଚାହିଁତା।
ଧନିମାଲୋ ଚାହିଁତା।
ଏଇଥିରେ ପକା, ଏଇଥିରେ।
ଦିଅ, ଦେଖି ଦିଏ।
ଆଦ୍ୟା ଟେକି ପାରିଲାନି।
କରାଇନଥିଲା।
ତାକୁ ନେଇଯା।
ଆଇଆଡ଼େ ଥୋଇଦେ ମୋର।
ବସ।
ସମସ୍ତେ ବଳିତା ଟେକି ସାରିଲା ପରେ ଏମିତି ବଳିତା ଯାଇକି ଠାକୁର ଘରେ ହିଁ ଥାଳିଟା ଥୁଆ ହେଇଯାଏ। ଆଉ ଏଠି ସମସ୍ତେ ପ୍ରଣାମ କରିଦେଉଛୁ। ତାପରେ ପୂଜା ଶେଷ ହେବ। କିଛି ଗୋଟେ କର୍ମ ହେଇସାରିଲା ପରେ ପୂଜା ଶେଷ ହେବ।
ସମସ୍ତ ସୋମବତୁ ସୋମବତୁ ସୋମବତୁ।
ପୁଅ, ଏଠି ନେ, ତୁ ନେଲୁ ସଂସା ଟେକି ଦେ।
ସେଟା ଆଉ କୋଉଠି ଲଗେଇ ହବ? ଖୋଲା ହବ।
ଦାଦାଙ୍କୁ ଦେଇଦେ।
ବିଷ୍ଣୁ ଇତ୍ୟାଦି ପୂର୍ବ ବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟାହୁ ପୁଣ୍ୟତୀର୍ଥो ଅଶ୍ୱନ ଯଜମାନସ୍ୟ ତସ୍ୟ ଗୃହେ ତସ୍ୟ ତଃ ଦୀପଦାନ ଶ୍ରାଦ୍ଧ ସଂକଳ୍ପ କାଲେ ଅଶ୍ୱନ ବ୍ରାହ୍ମଣାୟ ପ୍ରିୟତୁଣ୍ଡ ନାରିକେଳ ଗୁବାକଚ ସୀତାୟ ସଦକ୍ଷିଣା ଦାନ ବ୍ରାହ୍ମଣାୟ ତୁଭ୍ୟମହ୍ୟଂ ସମ୍ପ୍ରଦାୟ।
ଗୋଟେ ବଡ଼ ବଡ଼ିଆ ଟେକି ସାରିଲୁ। ବଡ଼ ବଡ଼ିଆ ଟେକି ସାରିକି ଆମେ ସାଙ୍ଗେ ସାଙ୍ଗେ ହିଁ ଆସିଛୁ, ଅଧଘଣ୍ଟେ ଭିତରେ ହିଁ ବାହାରିକି ଆସିଛି। ଏପଟେ ଭାଇନା ଛାଡ଼ି ଦେଇକି ଗଲେ। ସିଏ ତାଙ୍କ ଘରେ ଦିୱାଲି ସେଲିବ୍ରେସନ୍ କରିବ। ରାତିରେ ଯେଉଁ ବାଣ ଫୁଟାନ୍ତି, ଆଉ ତ କିଛି ଦିୱାଲି ସେଲିବ୍ରେସନ୍ ନାହିଁ, ବାଣ ଫୁଟେଇବେ ଆଉ ଘରେ ପୂଜା କରିବେ। ଆମର ବି ଆମ ଘରେ ମୁଁ ପୂଜା କରିବି। ଏହାର ନେକ୍ସଟ ବ୍ଲଗ୍ରେ ଆପଣ ମୁଁ କେମିତି ଆମ ଘରେ ପୂଜା କଲି, ମାନେ ମୋ ଘରେ କେମିତି ଦିୱାଲି ସେଲିବ୍ରେସନ୍ କଲି, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ ସୂର୍ଯ୍ୟାସ୍ତ ସମୟ ଆଉ ସୂର୍ଯ୍ୟ ମାନେ ଅସ୍ତ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଏପଟେ ଏଇଟା ଆମେ ଗୋପାଳପୁର ମାର୍କେଟରେ ହିଁ ପହଞ୍ଚିଗଲୁ। ଏଇ ଧୂଆଁ ଦେଖିକି ଦେଖନ୍ତୁ ଲୋକ କେତେ ଗହଳି, ମାନେ ସମସ୍ତେ ଆଶ୍ଚର୍ଯ୍ୟ, ଏତେ ଧୂଆଁ କ'ଣ ପାଇଁ ବାହାରୁଛି, କ'ଣ ପାଇଁ ବାହାରୁଛି। ସମସ୍ତେ ପୁରା ଏତେ ଗହଳି ଚଳଚଞ୍ଚଳ, କିନ୍ତୁ ଦେଖିଲା ବେଳକୁ ଧୂଆଁ ନାହିଁ। ସେ ଜଣଙ୍କ ବାରିପଟେ ହିଁ ନିଆଁ ଲଗେଇକି ସେ ବହୁତ ଟାର ଫାର ଯେଉଁ ପୋଡ଼ିଛନ୍ତି, ଏତେ ଜୋରେ ଧୂଆଁ ଆସୁଛି, ଧୂଆଁ ଆସୁଛି। କିନ୍ତୁ ଲୋକ ଯେହେତୁ ଏଇଟା 5ଟା ବେଳ ସମୟ, ଆଉ ସମସ୍ତେ ପୁରା କ'ଣ ହେଲା କହିକି ସମସ୍ତେ ଧାଇଁଛନ୍ତି ତାଙ୍କ ଘରକୁ। ଆଉ ଦେଖିଲା ବେଳକୁ ସେମାନେ ହିଁ ନିଆଁ ଲଗେଇଛନ୍ତି ଆଉ ପୁରା ସକ୍ ହେଇଗଲେ ଲୋକମାନେ, କେତେ ବ୍ୟସ୍ତ ହେଉଛନ୍ତି ଏମାନେ, କିନ୍ତୁ ଆରାମରେ ନିଆଁ ଲଗେଇଛନ୍ତି। ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଟୁରେ। ରହିଲି, ଜୟ ଜଗନ୍ନାଥ।